ପ୍ରବାସୀଓଡିଆମାନଙ୍କଦ୍ଵାରା ସ୍ବଚ୍ଛତାକାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାର ଏକ ଅଗ୍ରଣୀ ସମାଜସେବୀ ସଂଗଠନ ଜନହିତ ଯୁବକ ସଂଘର କିଛି ସଦସ୍ୟମାନେ ଚେନ୍ନାଇ ସ୍ଥିତ କାଟପାଲଠାରେ ଏକ ସ୍ବଚ୍ଛତାକାର୍ଯ୍ୟକ୍ରମ ଜନହିତ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିଲା। 7ରୁ 8 ଜଣ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମଟି କରାଯାଇଥିଲା। ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସଫା କରିବା ସହିତ ତାକୁ ନିଆଁ ଲଗାଇ ପୋଡ଼ାଯାଇଥିଲା ଓ ସଦସ୍ୟମାନଙ୍କ ଦ୍ୱାରା ଜନସାଧାରଣମାନଙ୍କ ପାଇଁ ଏକ ସନ୍ଦେଶ ବାର୍ତ୍ତା ମଧ୍ୟ ସଦସ୍ୟମାନେ ରଖିଥିଲେ। ପ୍ଲାଷ୍ଟିକ ଜାତୀୟ ଯାହା ବି ଆବର୍ଜନା ବ୍ୟବହାର କରାଯାଉଛି, ତାକୁ ଏଣେ ତେଣେ ନ ଫୋପାଡ଼ି ଆବର୍ଜନା କୁଣ୍ଡରେ ପକାନ୍ତୁ ଓ ଦୋକାନୀ ବନ୍ଧୁମାନଙ୍କୁ ମଧ୍ୟ ଦୋକାନ ସାମ୍ନାରେ ଆବର୍ଜନା କୁଣ୍ଡ ରଖିବା ପାଇଁ ଅନୁରୋଧ କରିବା ସହିତ ନିଜେ ବା ନିଜ ମନକୁ ସ୍ୱଚ୍ଛ ରଖିଲେ ପରିବେଶ ସ୍ୱଚ୍ଛ ରହିବ ବୋଲି ମତ ରଖିଛନ୍ତି।
ଜୟ ଜଗନ୍ନାଥ। ରାଜୀବ ଲୋଚନ ମହାପାତ୍ର, ଜନହିତ ଯୁବ ସଂଘର ସଦସ୍ୟ।
ଆଜି କ'ଣ ହେଉଥିଲା ଏଠି?
ଆଜି ଆମେ ଏଠି ସଫେଇ କାର୍ଯ୍ୟକ୍ରମ କରୁଥିଲୁ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଥିଲୁ। ଆମେ ଯେତେବେଳେ କାଲି ଏପଟେ ଆସିଥିଲୁ ବୁଲିବା ପାଇଁ, ଆମେ ତିନି ଜଣ, ସନ୍ତୋଷ ହାତୀ ଏବଂ ଅର୍ଜୁନ ମହାନ୍ତି, ମୁଁ ଆସିଥିଲୁ। ଦେଖିଥିଲୁ ଏ ଏରିଆ କିଛି ଦିନ ପୂର୍ବରୁ ଷ୍ଟ୍ରାଇକ୍ ହେଇଥିଲା, ଲେବରମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ସେଥିରେ ଯେଉଁ ସେମାନେ ପାଣି ଫାଣି ବ୍ୟବହାର କରିଥିଲେ, ସେଇ ପାଣି ବୋତଲ ଗୁଡ଼ିକ ଏବଂ ଯେକୌଣସି ପ୍ଲାଷ୍ଟିକ୍ ଫୁଡ଼୍ ଖାଉଥିଲେ, ତାର ଯେଉଁ ପ୍ଲାଷ୍ଟିକ୍ ଆବର୍ଜନା ଗୁଡ଼ିକ ଏଣେ ତେଣେ ପଡ଼ିଥିଲା। ଆମେ କାଲି ନିଷ୍ପତ୍ତି ନେଇଥିଲୁ ଯେ ଆଜି ସ୍ୱଚ୍ଛ ଭାରତ କରିବା ପାଇଁ ବା ସ୍ୱଚ୍ଛ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆମେ ଯେଉଁ ସଦସ୍ୟ ଯେତିକି ଥିଲୁ, ନରୋତ୍ତମ ଦଳେଇ ସବୁ ସଦସ୍ୟ ଥିଲୁ ଏବଂ ଆଉ କିଛି ସଦସ୍ୟମାନଙ୍କୁ ନେଇ ଏହି ସ୍ୱଚ୍ଛ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏବଂ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ସବୁ ଜନସାଧାରଣମାନଙ୍କୁ, ଆମେ ଯେ ଏହି କାର୍ଯ୍ୟକ୍ରମ କେବଳ ଆମ ନିଜ ରାଜ୍ୟରେ ବା ନିଜ ଏରିଆରେ କରିପାରିବା ତାହା ନୁହେଁ। ଇଚ୍ଛା ଶକ୍ତି ଥିଲେ ଆମେ ଯେଉଁଠି ଉପସ୍ଥିତ ଥିବା ସେଠି ବି କରିବା, ଆଉ ଆମକୁ ଆମ କାମ ଦେଖିକି ଅନ୍ୟମାନେ ବି ଆସି ଆମକୁ ନିଶ୍ଚିତ ସହଯୋଗ କରିବେ। ଏବଂ ଆଉ ଗୋଟେ ଅନୁରୋଧ ମୁଁ କରୁଛି ସମସ୍ତ ଜନସାଧାରଣଙ୍କୁ ଯେ ଆମେ ଦୋକାନକୁ ଯାଇକି ଯେଉଁ ଆମର ବିମଲ ଗୁଟୁକା ହେଉ କି ଯେକୌଣସି ପାଣି ପାଉଚ ହେଉ କି ପାଣି ବୋତଲ ହେଉ କି ଥଣ୍ଡା ବୋତଲଟେ ଆମେ ଯେଉଁ କିଣିକି ଆଣିକି ପିଉଛନ୍ତି ଏବଂ ପିଇସାରି ଆମେ ଏଣେ ତେଣେ ଫିଙ୍ଗି ଦେଉଛନ୍ତି, ତ ସେଇଟାକୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଦୋକାନୀ ଡଷ୍ଟବିନ୍ ନ ରଖିଥିବେ, ତାହେଲେ ଆମେ ଦୋକାନୀକି କହିବା ଯେ ଆପଣ ଡଷ୍ଟବିନ୍ ରଖନ୍ତୁ, ନହେଲେ ସେ ଡଷ୍ଟବିନ୍ ନଥିବ, ଆମେ ସେଇ ଖାଲି ବୋତଲଟାକୁ ଆମ ପାଖରେ ରଖିଥିବା, ଯେଉଁଠି ଡଷ୍ଟବିନ୍ ଦେଖିବା ବା ଆବର୍ଜନା କୁଣ୍ଡ ଦେଖିବା ସେଇଠି ପକାଇଦେବା। ଫଳରେ ଆମେ ଯଦି ନିଜେ ସ୍ୱଚ୍ଛତା ରହିବା, ନିଜ ମନକୁ ସ୍ୱଚ୍ଛ ରଖିବା, ଆମ ପରିବେଶ ନିଶ୍ଚିତ ସ୍ୱଚ୍ଛତା ରହିବ ବୋଲି ମୁଁ ଆଶା କରୁଛି।
କ'ଣ ମେସେଜ ରହିବ?
ଆପଣମାନଙ୍କ ପାଖରେ ମୋର ଏଇଆ ମେସେଜ ରହିବ ଯେ ଆମେ ପ୍ରଥମେ ଆମେ ନିଜ ମନକୁ ସ୍ୱଚ୍ଛ ରଖିବା।
କ'ଣ ମେସେଜ ରହିବ ଆଗାମୀ ଦିନ ପାଇଁ?
ଏ ଯେଉଁ ଏବେ କହିଲି ଯେ ଆମେ ଯେଉଁ ଆବର୍ଜନା ଗୁଡ଼ିକ ବ୍ୟବହାର କରି ଫିଙ୍ଗି ଦେଉଛନ୍ତି, ସେଗୁଡ଼ିକୁ ଯଦି ଆମେ ଡଷ୍ଟବିନ୍ରେ ଫିଙ୍ଗିବା, ଯଦି ଆମ ପାଖରେ ଡଷ୍ଟବିନ୍ ନଥିବ ସେଇ ସମୟରେ ଯଦି ଆମେ ସେଇ ଜିନିଷ ଗୁଡ଼ିକ ନିଜ ପାଖରେ ରଖିବା, ପର ମୁହୂର୍ତ୍ତରେ ଡଷ୍ଟବିନ୍ରେ ଫିଙ୍ଗିବା, ନିଜେ ସ୍ୱଚ୍ଛତା ରହିଲେ ପରିବେଶ ସ୍ୱଚ୍ଛତା ରହିବ। ଏଇ ମେସେଜ ମୋର ସମସ୍ତ ଜନସାଧାରଣମାନଙ୍କ ପାଇଁ ରହିବ।
ଜୟ ଜଗନ୍ନାଥ। ଜନ ଯୁବ ସଂଘର କୋର୍ ମେମ୍ବର ଅର୍ଜୁନ ମହାନ୍ତି।
ଆଜି କ'ଣ ଥିଲା ଯେଉଁ ସଫେଇ କାର୍ଯ୍ୟକ୍ରମ, କ'ଣ ଲକ୍ଷ୍ୟ ଥିଲା ଆପଣଙ୍କର?
ସଫେଇ କାର୍ଯ୍ୟକ୍ରମ ଲକ୍ଷ୍ୟ ଥିଲା ଏଇଆ ଯେ ଗତ ବୁଧବାର ଦିନ ଏଠି ଗୋଟେ ଷ୍ଟ୍ରାଇକ୍ ହେଇଥିଲା, କିଛି ଲେବର ମାନେ ଷ୍ଟ୍ରାଇକ୍ କରିଥିଲେ। ଆଉ ସେମାନେ ଯେଉଁ ଷ୍ଟ୍ରାଇକ୍ କରିବା ଫଳରେ ଯେଉଁ ମାନେ ଖାଦ୍ୟ ପାନୀୟ ଯେଉଁ ନେଇଥିଲେ, ତାର କିଛି ଯେଉଁ ଫୁଡ଼୍ ପ୍ୟାକେଜ୍ର ଆଇଟମ୍ ଗୁଡ଼ାକ ସେମାନେ କିଛି ବାହାରେ ଫିଙ୍ଗି ଯାଇଥିଲେ। ତ ଆମେ କାଲି ଜନହିତ ଯୁବ ସଂଘର ଯେଉଁ କୋର୍ ମେମ୍ବର ମାନେ କିଛି ଥିଲେ, ସନ୍ତୋଷ ହାତୀ ଆଉ ରାଜୀବ ଆଉ ନରୋତ୍ତମ ଦଳେଇ, ତ ଆମେ କାଲି ଗୋଟେ ପ୍ଲାନ୍ କଲୁ ଯେ ଆମେ ଏଇଟା ସ୍ୱଚ୍ଛ ଭାରତ କରିବା ବୋଲି। ତ କାଲି ରାତିରେ ମନସ୍ଥ କଲା ପରେ ଆଉ କିଛି ସଦସ୍ୟମାନଙ୍କୁ ଆଡ଼କୁ ନେଇକି ଆମେ ତ ଆଜି ଆମେ ସ୍ୱଚ୍ଛ ଭାରତ କଲୁ।
କ'ଣ ମେସେଜ ରହିବ?
ମେସେଜ ଏଇଆ ରହିବ ଯେ ଆପଣମାନେ ଯେତିକି ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ତାକୁ ପ୍ରପର୍ ଭାବରେ ୟୁଜ୍ କରନ୍ତୁ, ଆଉ ୟୁଜ୍ କରିସାରିଲା ପରେ ତାକୁ ମାନେ ତୁରନ୍ତ ତାକୁ ଡଷ୍ଟବିନ୍ ହିଁ ବ୍ୟବହାର କରନ୍ତୁ। ଆପଣ ଏଣେ ତେଣେ ଫିଙ୍ଗିବା ଦ୍ୱାରା ଆମର ପରିବେଶ ମାନେ ଅଳିଆ ଆବର୍ଜନା ହେଉଛି, ଆଉ ତାକୁ ସଫା କରିବା ପାଇଁ ମୁଁ ବହୁତ କଷ୍ଟ କରୁଛି। ଅଳିଆ ଆବର୍ଜନା କରିବା ବହୁତ ସହଜ, କିନ୍ତୁ ତାକୁ ସଫା କରିବା ବହୁତ କଷ୍ଟ, ସେଇଟା ଆମେମାନେ ହିଁ ଜାଣିଛୁ। ବର୍ତ୍ତମାନ ଆପଣ ଜାଣିଥିବେ ଏଠି ଆମେ 40 ଡିଗ୍ରୀ ଟେମ୍ପରେଚରରେ ଆମେ ଏଠି ଅଳିଆ ଆବର୍ଜନା ସଫା କଲୁ। ବହୁତ କଷ୍ଟ ଲାଗୁଛି ଆଉ ଖୁସି ବି ଲାଗୁଛି ଏଇଟା ଯେ ଆମେ ଦେଶ ପାଇଁ କିଛି କରିପାରିଲୁ।
ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘର କଲଚରାଲ ସେକ୍ରେଟାରୀ ସନ୍ତୋଷ ସାଥୀ। ତ ଆଜି ଆମେ ପ୍ରବାସୀ ଭାରତ ହିସାବରେ ତ ଆମେ କାମ କରୁଛୁ ଚେନ୍ନାଇରେ, ଯେଉଁଟା କୁହନ୍ତି ଦାଦନ କରୁଛୁ ଆମେ। ତ ଆଜି ଆମେ ଏ ଏରିଆରେ ସ୍ୱଚ୍ଛ ଭାରତ କଲୁ। ସ୍ୱଚ୍ଛ ଭାରତ ଏଇଥିପାଇଁ କଲୁ, ତ ଏ ଏରିଆ କିଛି ଡଷ୍ଟ ପଡ଼ିଥିଲା, ଆମର କଚଡ଼ା ହେଇଥିଲା। ତ ସ୍ୱଚ୍ଛ ଭାରତ ଆମେ ସେଇ ଜାଗାରେ କରିବା, ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ହିଁ କଲେ ସ୍ୱଚ୍ଛ ଭାରତ ହେଇପାରିବ। ତା ନୁହେଁ ଯେ ଆମେ ଆମ ଜନ୍ମଭୂମିରେ କରିବା ଯାଇକି, ତା ନୁହେଁ। ଆମେ ଯେଉଁଠି କାମ ବି କରୁଛନ୍ତି ସେଇ ଏରିଆରେ କଲେ ସ୍ୱଚ୍ଛ ହେଇପାରିବ। ଦ୍ୱିତୀୟ କଥା ହେଲା ସ୍ୱଚ୍ଛ ଭାରତ, ମୋ ମତରେ ସ୍ୱଚ୍ଛ ଭାରତ ଆମେ ବନ୍ଦ କରିଦେଇପାରିବା। କେବେ ବନ୍ଦ କରିଦେଇପାରିବା? ଯେତେବେଳେ ଆମେ ଚାହିଁବା। ଆମ ଉପରେ ହିଁ ତା'ର ଯେଉଁ ସ୍ୱଚ୍ଛ ଭାରତ ବନ୍ଦ କରିବାର ନିଷ୍ପତ୍ତି ଆମ ଉପରେ ନିଆଯାଇପାରିବ। କାରଣ ଯେଉଁ ଜିନିଷଟି ଆମେ ଡଷ୍ଟବିନ୍ରେ ପକାଇବା ଆବଶ୍ୟକ, ଯେଉଁ କଚଡ଼ାଟି ବାହାରୁଛି ବାହାରେ ଏଣେ ତେଣେ ନ ଫିଙ୍ଗି ଯେଉଁ ଡଷ୍ଟବିନ୍ରେ ପକାଯିବ, ଆଉ ଯେଉଁମାନେ ତା'ର ଦାୟିତ୍ୱରେ ନିୟୋଜିତ ଅଛନ୍ତି, ଯେଉଁମାନେ ଡିସ୍ପାଚ୍ କରୁଛନ୍ତି, ତ ସେମାନଙ୍କୁ ଡାକି ତା'ର ଯେଉଁ ଯେଉଁ ପ୍ରଣାଳୀ ଅଛି ସେଇ ଜାଗାରେ ନେଇ ଆମେ ଯଦି ପହଞ୍ଚାଇ ପାରିବା, ତାହେଲେ ଆଉ ଆମର ପାଖ ପରିବେଶ ପୁରା ସ୍ୱଚ୍ଛତା ରହିବ। ସ୍ୱଚ୍ଛ ରହିଲେ ଆଉ ସ୍ୱଚ୍ଛ ଭାରତ କିଛି ଆବଶ୍ୟକତା ରହିବନି। ଖାଲି ଇଣ୍ଡିଆ ନୁହେଁ, ବହୁତ ଜାଗାରେ ମୁଁ ଦେଖିଛି ବାଇ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍।
ଏଥିରେ ଦେଖିଛି ବାହାର କଣ୍ଟ୍ରିରେ ବହୁତ ସ୍ୱଚ୍ଛତା ଅଛି, କାରଣ ସେମାନେ ନିଜେ ନିଜେ ସଚେତନତା ଅଛନ୍ତି। ଯଦି ଆମେ ନିଜେ ସଚେତନତା ହେବା, ତ ତାହେଲେ ସ୍ୱଚ୍ଛତା ରହିବ, ଆମ ଏରିଆ ସ୍ୱଚ୍ଛତା ରହିବ ଆଉ ସ୍ୱଚ୍ଛ ଭାରତ ଆବଶ୍ୟକତା ପଡ଼ିବନି। କିନ୍ତୁ ଆମେ ଯଦି ନିଜେ ସଚେତନ ନ ହେଇପାରିବା, ତାହେଲେ ଏଇ ଜିନିଷଟା ହେବ। ଏତିକି ଗୋଟେ ମେସେଜ୍ ଦେଉଛି ମୁଁ ସମାଜକୁ, ଏଇ ଜିନିଷଟା କରନ୍ତୁ। ନିଜେ ନିଜେ ଯାହା ବି ଆପଣ ୟୁଜ୍ କରୁଛନ୍ତି, ତାର ଯେଉଁଠି ଜାଗା ରହିବା ଜାଗା, ସେଇ ଜାଗାଟା ହିଁ ନେଇ ପକାନ୍ତୁ। ଧନ୍ୟବାଦ।
ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।